ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବା ପ୍ରତିବାଦରେ ପଶ୍ଚିମ ଓଡିଶା କଳାକାର ମହାସଂଘର ବିକ୍ଷୋଭ। ରାଜ୍ୟର ପ୍ରଥମ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବାକୁ ଚୂଡ଼ାନ୍ତ କରାଯାଇଥିବାରୁ ପ୍ରତିବାଦ କରି ସମ୍ବଲପୁରରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସମ୍ବଲପୁର ଜିଲ୍ଲାର ଗର୍ବ ଗୌରବ ଏହି ପ୍ରଥମ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବା ଚୂଡ଼ାନ୍ତକୁ ବିରୋଧ କରି ପଶ୍ଚିମ ଓଡିଶା କଳାକାର ମହାସଂଘ ଆନ୍ଦୋଳନ କରିଛି।
ମ୍ୟାଡ଼ାମ୍, କ'ଣ କହିବେ, ରାଜ୍ୟର ପ୍ରଥମ, ଦେଶର ସପ୍ତମ ଦୂରଦର୍ଶନ କେନ୍ଦ୍ର?
ଏଇଟା 40 ବର୍ଷର ଆମର ଆକାଶବାଣୀ କେନ୍ଦ୍ର, ସମ୍ବଲପୁରର ଆକାଶବାଣୀ କେନ୍ଦ୍ର ଏବଂ ରାଜ୍ୟର ଏଇଟା ସପ୍ତମ କେନ୍ଦ୍ର। ଯେତେବେଳେ କେବଳ କୌଣସି ପ୍ରକାର ଆମର ନାଇଁ ଥିଲା, ଦୂରଦର୍ଶନର ଛଡ଼ା ଅନ୍ୟ କୌଣସି ପ୍ରକାର ପ୍ରଚାର ପ୍ରସାର ମାଧ୍ୟମ ନାଇଁ ଥାଇ, ସେତେବେଳେ ସମ୍ବଲପୁର ଆକାଶବାଣୀ କେନ୍ଦ୍ର ନମ୍ବର 1 ହେଇକି ସମସ୍ତଙ୍କର ପାଖକୁ ଲୋକଙ୍କୁ ଆମର ସମ୍ବଲପୁରର ଭାଷା, ସଂସ୍କୃତି, ସାହିତ୍ୟ ସବୁ ଯାଇକରି ପହଞ୍ଚଉଥିଲା। ସେଇଟା ଆଜି ବି ସେଟା ରହିଛି। ଆଉ ଆଜି ବି ଯଦିଓ ଅନେକ ପ୍ରକାର ଆମର ପ୍ରସାର ମାଧ୍ୟମ ରହିଗଲାଣି, ତଥାପି ଲୋକମାନେ ଗାଁ ଗହଳିରେ ସବୁ ଜାଗାରେ ୟାର ଉପରେ ନିର୍ଭର କରୁଛନ୍। ଆଉ ଏଇଟା ଆଜି ବି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ତାଙ୍କୁ ପ୍ରଚାର ହେଉଛି। ସେଥିର୍ଲାଗି ଆମର ଆଜି ଇଏ ଦାବି ରହୁଛେ, ଆଜି ଆମର ଏ ଆନ୍ଦୋଳନ ହେଇଛେ ଯେ ଆମର ଏଇ ସେଣ୍ଟରକୁ ସେମାନେ କୌଣସି ପ୍ରକାରେ ଉଠା ନଯାଉ। ଆଉ ମୋର ଅନୁରୋଧ ରହିବା, ଯେମାନେ ଆମର ଭାରତ ସରକାର ପାଖରେ ନେତୃତ୍ୱ ନେଉଛନ୍, ତାଙ୍କୁ ମୋର ଅନୁରୋଧ ରହିବା, ଆମର ଏଠିକାର ନେତୃତ୍ୱକୁ ମୋର ଅନୁରୋଧ ରହୁଛେ ଯେ ସେମାନେ ଏପାରେ ଉପଯୁକ୍ତ ଭାବରେ ଏଟାକୁ ଉପସ୍ଥାପନା କରୁ। ଭାରତ ସରକାର ଯେନ୍ ତାଙ୍କର ନିଷ୍ପତ୍ତି ନେଉଛନ୍, ସେଥିରୁ ସେ ଯେମିତି ନିବୃତ୍ତି ରହିବେ, ନିବୃତ୍ତ ହେବେ ଏବଂ ନିଶ୍ଚିତ ଭାବରେ ଆମେ ଯଦି ତାଙ୍କୁ କନଭିନ୍ସ କର୍ମା, ସେ ନିବୃତ୍ତ ରହିବେ। ଆମର ଏଇ ସେଣ୍ଟର ଏଠି ରହିବା। ଆଜି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଆମର ଯେତିକି ନେତୃସ୍ଥାନୀୟ ଅଛନ୍ତି, ଯେତିକି କଳାକାର ସମସ୍ତେ ଆସିକରି ତାର ଆନ୍ଦୋଳନ କରୁଛନ୍, ପ୍ରତିବାଦ କରୁଛନ୍। ଆଉ ଏଇ ପ୍ରତିବାଦ ନିଶ୍ଚୟ ଭାବରେ ଆଗାମୀ ଦିନରେ ଫଳବତୀ ହେବ।
ସାର୍, କ'ଣ କହିବେ, 78ର ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ପ୍ରଥମ ଓଡ଼ିଶାର, ଭାରତର ଅଷ୍ଟମ, ବନ୍ଦ ହେବାକୁ ବସିଛି। ଆପଣ ଜଣେ କଳାକାର, ସେଥିପାଇଁ ଆପଣ ପଦ୍ମଶ୍ରୀ ମଧ୍ୟ ମିଳିଛି, କ'ଣ କହିବେ ସାର୍?
ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଆଗରୁ ଥିଲା, ଭଲ ଭାବରେ ଥିଲା। ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ପ୍ରଚାର ପ୍ରସାର କରବାର୍ ଲାଗି କେବଳ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଥିଲା। ଇହାଦେ ଜଣାଯାଉଛେ ଯେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକେ ଉଠେଇ ଦେବାର ଉପରେ ବସିଛନ୍ ସରକାର। ଯାହା କରିଛନ୍, ମୁଇଁ ଯେତେବେଳେ ପଦ୍ମଶ୍ରୀ ପାଇଲି ସେତେବେଳକେ ସାରଳା ଭବନ ଠାନେ ଗୋଟେ ସମ୍ମାନ ଦେଲେ। ସେତେବେଳେ ହରପ୍ରସାଦ ଦାସ ଆଉ ଅସିତ ମହାନ୍ତି, ଅନେକ ସାହିତ୍ୟିକମାନେ ଥିଲେ। ସେତେବେଳକେ କହିଲେ ଯେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ ଗୋଟେ ଫାଟ ରହୁଛି। ଆପଣ ଯେତେବେଳେ କହିଲେ ପଦ୍ମଶ୍ରୀ ପାଇଲେ, ମୋଦି ଆପଣଙ୍କୁ ଧରି ପକାଇଲେ ଆର୍ କହିଲେ ଯେ ଆପ ଓଡ଼ିଶା କେ ସ୍ୱାଭିମାନ, ଆପଣ ସାରା ଓଡ଼ିଶାର ଗର୍ବ ଗୌରବାନ, ପଶ୍ଚିମ ଓଡ଼ିଶାର ବୋଲି ପଶ୍ଚିମ ଓଡ଼ିଶା ଭିତରେ ଏନ୍ ଫାଟ ରହିছে, ଆପଣ ଗୋଟେ ସେତୁ ହେବେ। ଏଠି କେନ୍ତା କରି ସେତୁ ହେବା? ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଫାଟ କରୁଛନ୍ ସେମାନେ। ପ୍ରତ୍ୟେକ ରାଜ୍ୟର ମଝାତି ରହିଛି ରାଜଧାନୀ। ଓଡ଼ିଶା ଗୋଟେ ଚକନି ଏଡ଼ିଟେ ରାଜ୍ୟ ଏ। ମୁଇଁ ସବୁ ଭାରତର ସବୁ ରାଜ୍ୟକେ ଦେଖିଛେଁ, ମଝାତି ରାଜଧାନୀ ରହିଛି। ଓଡ଼ିଶା ଗୋଟେ ରାଜ୍ୟ, ଛୋଟ ରାଜ୍ୟ ଯେ ସେ ସମୁଦ୍ର ଖଣି ନେଇକରି ରାଜଧାନୀକେ ଜାକିଛନ୍, ହାଇକୋର୍ଟକେ ନେଇକରି ସେନ ଜାକିଛନ୍। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଲାଗି, ପୂର୍ବ ଓଡ଼ିଶାରେ କାଁଥି ଲାଗି ତାର ଅଫିସ ରହିବା? ଦୂରଦର୍ଶନକେ ଉଠେଇ ଦେବାର ଲାଗି ଯେନ୍ ଚେଷ୍ଟା କରିଛନ୍, ଏଥିର୍ ଲାଗି ପ୍ରାଣେ ପଣେ ଆମକୁ ଲଢ଼େଇ କରବାର୍କେ ପଡ଼ବା। ଲଢ଼େଇ ନି କଲେ ନେଇ ଚଲେ।
କ'ଣ କହିବେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ କ'ଣ କହିବେ?
ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯାହାକୁ ବି କହୁଛେ, ଆମେ ଲଢ଼େଇ କର୍ମୁ। କଳାକାର ସଂଘ ଆର୍ ଦୂରଦର୍ଶନ କେନ୍ଦ୍ର ଇ ସମ୍ବଲପୁରରେ ହିଁ ରହିବା।
ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଦିଲ ମାଙ୍ଗେ ମୋର, ଖାଲି ଦୂରଦର୍ଶନ ରହିବନି ଏବଂ ରିଜନାଲ ନ୍ୟୁଜ୍ ପାଇଁ ମଧ୍ୟ ଆପଣ ଦାବି କରିଛନ୍ତି। ଏ ପ୍ରସଙ୍ଗ ଆଗକୁ ନେଇକି କୁଆଡ଼କୁ ଏହାର ଗତି କୁଆଡ଼ୁ କୁଆଡ଼କୁ?
ଦେଖନ୍ତୁ, ପ୍ରକୃତରେ ଯଦି ଆପଣ ଆକଳନ କରିବେ, ଭାରତବର୍ଷର ଅଷ୍ଟମ ଦୂରଦର୍ଶନ କେନ୍ଦ୍ର ଏବଂ ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଯେଉଁ ସ୍ତରକୁ ପହଞ୍ଚିବା କଥା, ସେଥିରେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ସେ ସ୍ତରକୁ ପହଞ୍ଚି ନାହିଁ। ଗୋଟେ ପ୍ରଡକ୍ସନ୍ ୟୁନିଟ୍ରେ ଯେଉଁଠି 16 ଜଣ କର୍ମଚାରୀ କାର୍ଯ୍ୟରତ ଥିଲେ ଆରମ୍ଭରୁ, ଯେଉଁମାନଙ୍କ ଭିତରେ 2 ଜଣ କ୍ୟାମେରାମ୍ୟାନ୍ ଥିଲେ, ଆଜି ଶୂନ ହେଇଗଲା। 16 ଜଣ ଯାକ କର୍ମଚାରୀ ବଦଳି ହେଇଗଲେ, ଗୋଟିଏ ବି କ୍ୟାମେରାମ୍ୟାନ୍ ନାହିଁ, 3ଟା ଅତ୍ୟାଧୁନିକ କ୍ୟାମେରା ଅଛି। ତେଣୁ ବସ୍ତୁତ ପ୍ରଡକ୍ସନ୍ ୟୁନିଟ୍ଟା ଦୂରଦର୍ଶନ କେନ୍ଦ୍ରର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଏ ବାବଦରେ ଲୋକସଭାରେ ମୋର ପ୍ରଶ୍ନ ମଧ୍ୟ ଉପସ୍ଥାପିତ କରିଥିଲି, କିନ୍ତୁ ପାର୍ଲାମେଣ୍ଟ ଗତିରୋଧ ହେବାର କାରଣରୁ ଆଲୋଚନା ହେଇପାରିଲା ନାହିଁ। ଆମେ ଯେଉଁ ଦାବିପତ୍ର ସମ୍ବଲପୁରର କଳାକାରମାନେ, ପଶ୍ଚିମ ଓଡ଼ିଶାର କଳାକାରମାନେ ଦେଇଛନ୍ତି, ଯେଉଁମାନଙ୍କର ଦସ୍ତଖତ ଭିତରେ 3 ଜଣ ଏ ଅଞ୍ଚଳର ପଦ୍ମଶ୍ରୀ ଉପାଧି ପ୍ରାପ୍ତ କଳାକାର ଦସ୍ତଖତ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ଇଏ ଦାବିପତ୍ରକୁ ମୁଁ ଦେଶର ପ୍ରଧାନମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି। ଆଗାମୀ ମୌସୁମୀ ଅଧିବେଶନ ସମୟରେ ଆମେ ଆଡ଼ଭାନ୍ସ ନୋଟିସ୍ ଦେବୁ ଏ ବାବଦରେ ଆଲୋଚନା କରିବା ପାଇଁ। ଏଠିକାର କଳାକାରମାନଙ୍କର ମଧ୍ୟ ଗୋଟେ ଡେଲିଗେସନକୁ ଭାରତ ସରକାର ପାଖରେ ଆମ୍ନା ସାମ୍ନା କଥା କରିବା ପାଇଁ ମଧ୍ୟ ଆଗାମୀ ଦିନରେ ବ୍ୟବସ୍ଥା କରିବୁ। ଏବଂ ଇଏ ଦୂରଦର୍ଶନ କେନ୍ଦ୍ରକୁ ପୁଣି ଥରେ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ, ସବୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି, କ'ଣ କହିବେ ଦାବି ନେଇ?
ଦେଖନ୍ତୁ ଆଜ୍ଞା, 1977-78ରେ ଲାଲକୃଷ୍ଣ ଆଡଭାନୀ ସେ ସମୟରେ ଅଶୋକା ଟକିଜରେ ଏ ଦୂରଦର୍ଶନକୁ ଉଦ୍ଘାଟନୀ ପ୍ରୋଗ୍ରାମ କରାଯାଇଥିଲା। ଆମେ ସେତେବେଳେ ଛୋଟ ଛୋଟ ଥିଲୁ, 10 କିମ୍ବା ମେଟ୍ରିକ୍ ପଢ଼ୁଥିଲୁ। କଥା ହେଉଛି, ଭାରତବର୍ଷର ସର୍ବପୁରାତନ କେନ୍ଦ୍ରକୁ ଏକ ତ ଫୁଲ୍ ଫ୍ଲେଜ୍ ଚଲାଉନାହାନ୍ତି, ତାକୁ ଉଠେଇ ଦେବାଟା ଏଇଟା ପୁରାପୁରି ଭାବେ ଅନ୍ୟାୟ, ଗୋଟେ ଷଡ଼ଯନ୍ତ୍ର ସିବା କିଛି ନାହିଁ। ଏହାଦ୍ୱାରା କେବଳ ଯେ କଳାକାର କ୍ଷତିଗ୍ରସ୍ତ ହେବେ ନାହିଁ, ସମଗ୍ର ପଶ୍ଚିମ ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି ଏହା ମଧ୍ୟ ଉଭାନ ହେଇଯିବ। ନିଶ୍ଚିତ ଭାବେ ଆମର ଦାବି ରହୁଛି ଏ ଦୂରଦର୍ଶନ କେନ୍ଦ୍ର ଏଇଠି ରହୁ ଏବଂ ଏହାକୁ ଆହୁରି ସୁସ୍ଥ କରାଯାଉ, ଡେଭଲପ୍ କରାଯାଉ।
ବାର ଆସୋସିଏସନ ଏଥିରେ ଯଦି
ନିଶ୍ଚିତ ଭାବେ ଓକିଲ ସଂଘ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଯେକୌଣସି ଜନସ୍ୱାର୍ଥ ମାମଲା ଆସିବ, ପଶ୍ଚିମ ଓଡ଼ିଶା ପାଇଁ ଓକିଲ ସଂଘ ଠିଆ ହେବ।
ଯେଉଁଥିରେ କି ପଶ୍ଚିମ ଓଡ଼ିଶାର ତିନି ଜଣ ପଦ୍ମଶ୍ରୀ କଳାକାରଙ୍କ ସମେତ ଜଣେ ସାଂସଦ ମଧ୍ୟ ସାମିଲ ରହିଥିଲେ। ଆଗକୁ ଏନେଇ ଦାବି ପୂରଣ ପାଇଁ ଜନ ଆନ୍ଦୋଳନ କରାଯିବ ବୋଲି କଳାକାର ମହାସଂଘ ଚେତାବନୀ ଦେଇଛି। ସମ୍ବଲପୁର ତଥା ରାଜ୍ୟର ପ୍ରଥମ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବାକୁ ଚୂଡ଼ାନ୍ତ କରାଯାଇଛି, କାହିଁକିନା ଏଠାରେ ଥିବା ସମସ୍ତ କ୍ୟାମେରାମ୍ୟାନ୍ ଏବଂ ଷ୍ଟାଫ୍କୁ ମୋଟ 17 ଜଣଙ୍କୁ ଏକା ସାଙ୍ଗରେ ବଦଳି କରାଯାଇଛି। ରାଜ୍ୟର ପ୍ରଥମ ତଥା ଦେଶର ସପ୍ତମ ଦୂରଦର୍ଶନ କେନ୍ଦ୍ର ଏବେ କର୍ମଚାରୀ ସଙ୍କଟ କାରଣରୁ ବନ୍ଦ ହେବାକୁ ବସିଲାଣି। 1978 ମସିହାରେ ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଏହାକୁ ଉଦ୍ଘାଟନ କରିଥିଲେ। ପରେ ଭୁବନେଶ୍ୱରଠାରେ ରାଜ୍ୟ ଦୂରଦର୍ଶନ କେନ୍ଦ୍ର ଖୋଲିବା ପରେ ସମ୍ବଲପୁର କେନ୍ଦ୍ର ପ୍ରତି ଅବହେଳା ହୋଇଥିଲା। ଏବେ ଏନେଇ ପଶ୍ଚିମ ଓଡ଼ିଶାର କଳାକାର ମହାସଂଘ ଡାକରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ବାହାରେ ଧାରଣା ଦିଆଯାଇଥିଲା। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ ହେବା ସହ ଦୂରଦର୍ଶନ କେନ୍ଦ୍ର ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। କଳାକାର ମହାସଂଘ ଆନ୍ଦୋଳନ ମାଧ୍ୟମରେ ସମ୍ବଲପୁର କେନ୍ଦ୍ରକୁ ଆଞ୍ଚଳିକ ଭାଷାରେ 24 ଘଣ୍ଟିଆ ପ୍ରସାରଣ, ପଶ୍ଚିମ ଓଡ଼ିଶା ସଂସ୍କୃତି ପରମ୍ପରା ଭାଷାରେ ଅଧିକ କାର୍ଯ୍ୟକ୍ରମ କରିବା ସହ ଖାଲି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ଆଜି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ପଦ୍ମଶ୍ରୀ ହଳଧର ନାଗ ସମେତ ସାଂସଦ ସୁରେଶ ପୂଜାରୀ ସାମିଲ ହୋଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳ, କମନ୍ ଟାଇମ୍ସ।